କ୍ଯାରିୟର ଆରମ୍ଭରେ କ୍ରିକେଟର ଥିଲେ ଏହି 6 ବଲିଉଡ ଷ୍ଟାର। ଅଣ୍ଡର-19 ଟିମ୍ରେ ଖେଳିସାରିଛନ୍ତି ଏହି ଅଭିନେତା। ଅନେକ କ୍ରିକେଟର ଅଛନ୍ତି ଯେଉଁମାନେ ପଡ଼ିଆ ବାହାରକୁ ଯାଇ ଅଭିନୟ ଦୁନିଆରେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଯେମିତିକି ଯୁବରାଜ ସିଂ ଏବଂ ଶିଖର ଧାୱନ ଆଦି ଟିଭି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ନଜର ଆସିସାରିଛନ୍ତି। ହେଲେ ଆପଣ ହୁଏତ ଜାଣିନଥିବେ କି ସେମିତି କିଛି ବଲିଉଡ ଷ୍ଟାର ମଧ୍ୟ ଅଛନ୍ତି ଯେଉଁମାନେ ନିଜ କ୍ଯାରିୟର ଆରମ୍ଭରେ କ୍ରିକେଟ ଖେଳୁଥିଲେ ବା କ୍ରିକେଟରେ କ୍ଯାରିୟର ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ପରେ ସେମାନେ ଫିଲ୍ମ ଜଗତରେ ଏଣ୍ଟ୍ରି କରିଥିଲେ। ଆଜି ଆମେ ଆପଣଙ୍କୁ ଏହିଭଳି କେତେକ ବଲିଉଡ ଆକ୍ଟରଙ୍କ ବିଷୟରେ କହିବୁ। ବହୁତ କମ୍ ଲୋକଙ୍କୁ ଜଣା କି ପଞ୍ଜାବୀ ସିଙ୍ଗର ଏବଂ ଆକ୍ଟର ହାର୍ଡି ସନ୍ଧୁ କ୍ରିକେଟର ରହିସାରିଛନ୍ତି। ପଞ୍ଜାବ ଫିଲ୍ମ ଇଣ୍ଡଷ୍ଟ୍ରି ତଥା ବଲିଉଡରେ ଫେମସ୍ ହେବା ପୂର୍ବରୁ ହାର୍ଡି ସନ୍ଧୁ କ୍ରିକେଟ ଖେଳୁଥିଲେ। ସେ କ୍ରିକେଟରେ ନିଜ କ୍ଯାରିୟର ବନେଇବାକୁ ସ୍ୱପ୍ନ ଦେଖୁଥିଲେ। ଫେମସ୍ ଟେଲିଭିଜନ ଆକ୍ଟର ତଥା ଆଙ୍କର କରଣ ୱାହିଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। କଳାକାର ହେବା ପୂର୍ବରୁ କରଣ ୱାହି ମଧ୍ୟ କ୍ରିକେଟ ଫିଲ୍ଡରେ ନିଜ ଚମତ୍କାରିତା ଦେଖାଇ ସାରିଛନ୍ତି। ଫିଲ୍ମ କଳାକାର ତଥା ନିର୍ଦ୍ଦେଶକ ଅଭିଷେକ କପୁର ମଧ୍ୟ ବିରାଟ କୋହଲିଙ୍କ ସହ କ୍ରିକେଟ ଖେଳୁଥିବାର ନଜର ଆସିଥିଲେ। ଅଭିଷେକ ରକ୍ ଅନ୍, କାଇ ପୋ ଚେ, ଫିତୁର ଏବଂ କେଦାରନାଥ ଭଳି ଅନେକ ଫିଲ୍ମରେ କାମ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଲୋକପ୍ରିୟ ବଲିଉଡ ଅଭିନେତା ଏବଂ ସିଙ୍ଗର ଆୟୁଷ୍ମାନ ଖୁରାନା ମଧ୍ୟ କ୍ରିକେଟରେ ନିଜ ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ସେ ଜିଲ୍ଲା ସ୍ତରୀୟ ଅଣ୍ଡର-19 କ୍ରିକେଟ ଟିମ୍ରେ ଖେଳୁଥିଲେ। କେବଳ ଆୟୁଷ୍ମାନ ନୁହେଁ, ବରଂ ତାଙ୍କ ଭାଇ ତଥା କମେଡିଆନ ଅପାର ଶକ୍ତି ଖୁରାନା ମଧ୍ୟ କ୍ରିକେଟରେ କ୍ଯାରିୟର ଆରମ୍ଭ କରିଥିଲେ। ଆୟୁଷ୍ମାନଙ୍କ ଭଳି ସେ ମଧ୍ୟ ଅଣ୍ଡର-19 କ୍ରିକେଟ ଟିମ୍ରେ ଖେଳୁଥିଲେ। ବଲିଉଡ ଅଭିନେତା ତଥା ଖଳନାୟକ ଅଙ୍ଗଦ ବେଦୀ ମଧ୍ୟ କ୍ଯାରିୟର ଆରମ୍ଭରେ କ୍ରିକେଟ ଖେଳୁଥିଲେ। ପରେ ସେ ଅଭିନୟରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ ଓ ସଫଳ ହୋଇଥିଲେ ମଧ୍ୟ। ତେବେ ଏମାନଙ୍କ ମଧ୍ୟରୁ ଆପଣ କାହାକୁ କ୍ରିକେଟ ଫିଲ୍ଡରେ ଦେଖିବାକୁ ସବୁଠୁ ଅଧିକ ପସନ୍ଦ କରିଥାନ୍ତେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।